ରାଜନଗର ବ୍ଲକ ଅନ୍ତର୍ଗତ ମହୁଲିଆ ପଞ୍ଚାୟତ ରାଜଗଡ଼ ଗାଁର ବିନିଶା ପ୍ରିୟଦର୍ଶିନୀ ଆଇସିଏସ୍ଇ ଦ୍ୱାଦଶ ପରୀକ୍ଷାରେ ୯୫% ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। କେନ୍ଦ୍ରାପଡ଼ା ସେଣ୍ଟ ଜୋସେଫ ବିଦ୍ୟାଳୟର ଅଧ୍ୟୟନ କରୁଥିବା ବିନିଶା ମୋଟ ୪୦୦ ନମ୍ବରରୁ ୩୮୦ ନମ୍ବର ରଖି କୃତକାର୍ଯ୍ୟ ହୋଇଛନ୍ତି। ସେ ଦିନକୁ ୧୦ରୁ ୧୨ ଘଣ୍ଟା ପରିଶ୍ରମ କରୁଥିଲେ। ଛାତ୍ରୀ ବିନିଶା ପ୍ରିୟଦର୍ଶିନୀ ଓଡ଼ିଶାରେ ଦ୍ୱିତୀୟ ସ୍ଥାନ ଓ ସର୍ବଭାରତୀୟ ସ୍ତରରେ ଚତୁର୍ଥ ସ୍ଥାନ ଅଧିକାର କରିଥିବାରୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ଶିକ୍ଷକ ଅଜୟ କୁମାର ସ୍ୱାଇଁ ଓ ଶିକ୍ଷୟିତ୍ରୀ ନିରୁପମା ସ୍ୱାଇଁଙ୍କ ସାନ ଝିଅ ବିନିଶା ପ୍ରିୟଦର୍ଶିନୀ କୋଳମଣ୍ଡନ କରି ଧନ୍ୟ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଓ ସମଗ୍ର ରାଜନଗର ବ୍ଲକକୁ ବିଶେଷ କଥା ହେଉଛି, ବିନିଶା ମହୁଲିଆ ପଞ୍ଚାୟତର ଯୁବନେତା ତଥା ସମିତି ସଭ୍ୟ ସଞ୍ଜୟ କୁମାର ସ୍ୱାଇଁଙ୍କ ଝିଆରୀ। ରାଜନଗର ବ୍ଲକରୁ ଦୀପକ କୁମାର ବେହେରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।